ମଝିରେ ପଶନ୍ତୁନି, ମଝିରେ କାହିଁ?
ଆଜି ଆମ ପାଇଁ ଗୋଟିଏ ପବିତ୍ର ଦିନ। ଆଜି ଯେ ଖାଲି ଆମର ମଧୁବାବୁଙ୍କର ନାଁଟା ମନେ ପଡ଼େ ସେଇଟା ନୁହେଁ, ମଧୁବାବୁଙ୍କ ନାଁ ଆମର ସବୁଦିନ ହିଁ ମନେ ପଡ଼େ। କାରଣ ସିଏ ଆମ ଓଡ଼ିଆ ଜାତି ପାଇଁ ମାନେ ପ୍ରାଣକେନ୍ଦ୍ର କହିଲେ ଚଳେ। ଓଡ଼ିଆ ଜାତି ପାଇଁ ସେ ସବୁ କିଛି କରିଛନ୍ତି। ଓଡ଼ିଶାର ସେ ମାନେ ବରପୁତ୍ର କହିଲେ ବି ତାଙ୍କୁ ଚଳେ। ମଧୁବାବୁ ଯେ ଖାଲି ଯେ ଯେଉଁ ଶ୍ରାଦ୍ଧ ଦିବସରେ ଆମେ ମଧୁବାବୁଙ୍କ କଥା ମନେ ପକାଇବା ତା ନୁହେଁ। ମଧୁବାବୁ 1848 ମସିହାରେ ଫେବୃଆରୀ 28 ତାରିଖରେ ଜନ୍ମଲାଭ କରିଥିଲେ। ତାଙ୍କ ପିତା ଚୌଧୁରୀ ରଘୁନାଥ ଦାସ, ମାତା ପାର୍ବତୀ ଦେବୀ। ସେ ଯେ ପିଲାବେଳେ ମାଟିରେ ଲେଖିକି, ସିଲଟରେ ବି ନଥିଲା, ମାଟିରେ ଲେଖି ପାଠପଢ଼ା କାର୍ଯ୍ୟ ଆରମ୍ଭ କରିଥିଲେ। ମଧୁମାଟିରେ ଆମେ ଜନ୍ମ ହୋଇ ବହୁତ ଗର୍ବିତ, କାରଣ ସେ ଖାଲି ଯେ ଆମ ଯେଉଁ ଗାଁ ପାଇଁ କରିଛନ୍ତି ତା ନୁହେଁ, ସାରା ଓଡ଼ିଶା ପାଇଁ କରିଛନ୍ତି।
ଆଜି ମଧୁବାବୁଙ୍କର 88ତମ ଶ୍ରାଦ୍ଧ ଦିବସ ଆମ ଗାଁରେ ପାଳନ ହେବା କଥା, କିନ୍ତୁ ଯେହେତୁ କରୋନା ହେଇଛି ଏଠି ସେତେ ଲୋକ ଆଜି ବିଶେଷ ଦେଖାଯାଉନାହାନ୍ତି। ଇଏ ହେଉଛି ମଧୁମାଟି, ପବିତ୍ର ସ୍ଥାନ। ଏହି ସ୍ଥାନକୁ ମହାତ୍ମା ଗାନ୍ଧୀ ବି ଆସିଥିଲେ, ଆମର ଇଏ ବିନୋବା ଭାବେ ବି ଏହି ସ୍ଥାନକୁ ଆସିଥିଲେ। ତେଣୁ ଏ ଏକ ପବିତ୍ର ସ୍ଥାନ। ତେଣୁ ଏ ପବିତ୍ର ସ୍ଥାନର କେମିତି ରକ୍ଷଣାବେକ୍ଷଣ ହେବ, ଭବିଷ୍ୟତରେ କେମିତି ଇଏ ମଧୁବାବୁଙ୍କର ନାମ ସବୁଆଡ଼େ ପ୍ରଚାର ହେବ, ସେଥିପାଇଁ ଯେଉଁ ଯୋଜନା ହେବା କଥା ସେଭଳି ଭାବରେ ଆମେ ଠିକ୍ ଦେଖିପାରୁନୁ। ଏଠି ଏକ ମଧୁବାବୁଙ୍କ ନାଁରେ ମ୍ୟୁଜିୟମ୍ ତିଆରି ହେଇଛି, 4 ବର୍ଷ ହେଲା ସିଏ ଏପର୍ଯ୍ୟନ୍ତ ଉଦ୍ଘାଟିତ ହୋଇପାରିନି। ଏବଂ ଆମେ ଚାହୁଁଛୁ ଇଏ ପରିବେଶରେ ଯେମିତି ଭଲ ରହିବ ଏବଂ ଇଏ ପରିବେଶରେ ମଧୁବାବୁ ଜନ୍ମ ହୋଇଥିଲେ ବୋଲି ଆଜି ଆମେ ଓଡ଼ିଆ ବୋଲି ଆମେ ନିଜକୁ ଗର୍ବିତ ଅନୁଭବ କରୁଛୁ।